ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଓଡ଼ିଶା ଜିକେର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। Question number 1। Question number 1 ସେ କହୁଛି, which country is comparable to the size of Odisha? କେଉଁ ଦେଶକୁ ଓଡ଼ିଶାର ଆକାର ସହ ତୁଳନା କରାଯାଇଛି? ଅପସନ୍ ଦେଲା ନେଦରଲ୍ୟାଣ୍ଡ, ବାଂଲାଦେଶ, ତୁନିସିଆ, ମ୍ୟାନମାର। ସଠିକ୍ ଆନ୍ସର କ'ଣ ହେଇଯିବ? କେଉଁ ଦେଶକୁ ଓଡ଼ିଶା ସହିତ କମ୍ପେୟାର କରାଯାଇଛି? ତ ପିଲାମାନେ ମନେ ରଖିଥିବେ, ବାଂଲାଦେଶକୁ କମ୍ପେୟାର କରାଯାଇଛି ଆମ ଓଡ଼ିଶା ସହିତ। ସଠିକ୍ ଆନ୍ସର ହେଇଛି option number B. Next question ସେ କହିଛି, what is the total area of Odisha? Odisha total area କେତେ? ଅପସନକୁ ଆରାମସେ ଦେଖନ୍ତୁ, ଆରାମସେ ଦେଖନ୍ତୁ ଅପସନକୁ। ତ ସଠିକ୍ ଆନ୍ସର ହେଇଛି option number B, 155,707 kilometre square. Next question, question number 3 ସେ କହିଛି, what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ ଅଟେ? ଅପସନ୍ ଦେଲା ଆମକୁ ଜୟ ଜୟ ହେ ଓଡ଼ିଶା, ଓ ମୋର ଅପୂର୍ଣ୍ଣର ଦେଶ, ବନ୍ଦେ ଉତ୍କଳ ଜନନୀ, ନେକ୍ସଟ କହୁଛି ମେରା ଓଡ଼ିଶା। ତ ସଠିକ୍ ଆନ୍ସର କ'ଣ ହେଇଯିବ? ଓଡ଼ିଶାର କୋଉଟା ଗୋଟେ ଷ୍ଟେଟ୍ ସଙ୍ଗ ଅଟେ? ମନେ ରଖିଥାନ୍ତୁ ପିଲାମାନେ, ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ଅପସନ୍ ନମ୍ବର ସି ସଠିକ୍ ଆନ୍ସର ଅଟେ। କ୍ୱେଶ୍ଚନ୍ ନମ୍ବର 4 ସେ କହୁଛି, when was the state's name officially changed from Odisha to Odisha? Question number 4 ସେ କହୁଛି, ପୂର୍ବରୁ ଓଡ଼ିଶାର ନାମ ଓଡ଼ିଶା ଥିଲା, ତ ଓଡ଼ିଶାରୁ ଓଡ଼ିଶା କେତେ ମସିହାରେ ଅଫିସିଆଲି ଚେଞ୍ଜ କରାଗଲା? ଅପସନ୍ ଦେଲା 2010, 2011, 2012, 2013। ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ କ୍ୱେଶ୍ଚନଟା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ସଠିକ୍ ଆନ୍ସର କ'ଣ ହେଇଯିବ? ଓଡ଼ିଶା ଟୁ ଓଡ଼ିଶା କେବେ କରାଗଲା? ତ ମନେ ରଖିଥିବେ ପିଲାମାନେ, ଆଉ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 2011 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 କହୁଛି, what is the rank of Odisha in term of area? କହୁଛି ଏରିଆ ଅନୁସାରେ ଓଡ଼ିଶାର ଏରିଆ କେତେତମ ଅଟେ? ଅପସନ୍ ହେଲା 7th, 8, 9, 10th। Question number 5 ସଠିକ୍ ଆନ୍ସର କ'ଣ ହେଇଯିବ? ଏରିଆ ଅନୁସାରେ ଓଡ଼ିଶାର ଏରିଆ କେତେତମ ଅଟେ? କ୍ୱେଶ୍ଚନ୍ ନମ୍ବର 5 ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 8ତମ। କ୍ୱେଶ୍ଚନ୍ ନମ୍ବର 6 କହୁଛି, what is the rank of Odisha for the largest population of scheduled tribe in India? କହୁଛି ଭାରତ ଅନୁସୂଚିତ ଜନଜାତିର ସର୍ବବୃହତ ଜନସଂଖ୍ୟା ପାଇଁ ଓଡ଼ିଶାର ର୍ୟାଙ୍କ କେତେ ଅଟେ? ଅପସନ୍ ଦେଲା first, second, third, fourth. Question number 6, what is the rank of Odisha for the largest population of scheduled tribe in the India? ଭାରତର ଅନୁସୂଚିତ ଜନଜାତିର ସର୍ବବୃହତ ଜନସଂଖ୍ୟା ପାଇଁ ଭାରତର ର୍ୟାଙ୍କ କେତେ ଅଟେ? କ୍ୱେଶ୍ଚନ୍ ନମ୍ବର 6 ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର ହେଇଛି ଅପସନ୍ ନମ୍ବର ବି, ଦ୍ୱିତୀୟ ଅଟେ। Next question, question number 7 Which animal statue is found on the emblem of Odisha? ତ କହୁଛି, କେଉଁ ପଶୁର ମୂର୍ତ୍ତି ଅନୁସାରେ ଓଡ଼ିଶାର ପ୍ରତୀକ ଅଟେ? Which animal statue is found on the emblem of Odisha? କେଉଁ ପଶୁର ମୂର୍ତ୍ତି ଅନୁସାରେ ଓଡ଼ିଶାର ପ୍ରତୀକ ହୋଇଛି? ଅପସନ୍ ଦେଲା horse, lion, deer, tiger. Question number 7, ସଠିକ୍ ଆନ୍ସର କ'ଣ ହେଇଛି ପିଲାମାନେ? ସଠିକ୍ ଆନ୍ସର ହେଇଛି ଅପସନ୍ ନମ୍ବର ଏ, ହର୍ସ। ଘୋଡ଼ାର ମୂର୍ତ୍ତି ଅନୁଯାୟୀ ଆମ ଓଡ଼ିଶାର ପ୍ରତୀକ ହୋଇଛି। କ୍ୱେଶ୍ଚନ୍ ନମ୍ବର 8 କହୁଛି, how many state does Odisha share its border with? ଯେ ଓଡ଼ିଶା କେତୋଟି ରାଜ୍ୟ ସହ ତାର ବର୍ଡର ସେୟାର କରୁଛି? ଅପସନ୍ ଦେଲା 3 state, 4 state, 5 state, 6 state. ତ ସଠିକ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶା ତାର ରାଜ୍ୟ ସହ, ଓଡ଼ିଶା କେତୋଟି ରାଜ୍ୟ ସହ ତାର ବର୍ଡର ସେୟାର କରୁଛି? ତ ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚାରୋଟି ରାଜ୍ୟ ସହିତ ତାର ବର୍ଡର ସେୟାର କରୁଛି ଓଡ଼ିଶା। ଆପଣ ଟିକେ ନୋଟ୍ ଡାଉନ୍ କରିଦେବେ, ମୁଁ କହୁଛି। ଚାରୋଟି ରାଜ୍ୟ ହେଉଛି, ପ୍ରଥମରେ ଆଇଲା ଆନ୍ଧ୍ରପ୍ରଦେଶ, ଦ୍ୱିତୀୟରେ ହେଉଛି ଛତିଶଗଡ଼, ତୃତୀୟରେ ହେଉଛି ଝାଡ଼ଖଣ୍ଡ, ଚତୁର୍ଥରେ ଆଇଲା ୱେଷ୍ଟବେଙ୍ଗଲ। ଏଇ ଚାରୋଟି ରାଜ୍ୟ ସହିତ ଆମ ଓଡ଼ିଶା ବର୍ଡର ସେୟାର କରୁଛି। Next question, question number 8, 9. Question number 9 କହୁଛି, what is the length of the coast line of Odisha with the Bay of Bengal? କହୁଛି, ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳ ଲମ୍ବ କେତେ ଅଟେ? ଅପସନ୍ ଦେଲା 485 kilometre, 585 kilometre, 685 kilometre, 785 kilometre. Question number 9, ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳ ଲମ୍ବ କେତେ ଅଟେ? ତ ପିଲାମାନେ ମନେ ରଖିଥିବେ, ଆଉ ସଠିକ୍ ଆନ୍ସର ହେଉଛି option number A, 485 kilometre. Next question, question number 10 କହୁଛି, which region of Odisha is mentioned in the national anthem of India? Question number 10, Bharat ଜାତୀୟ ସଙ୍ଗୀତର ଓଡ଼ିଶାର କେଉଁ ଅଞ୍ଚଳକୁ ଉଲ୍ଲେଖ କରାଯାଇଛି? ଅପସନ୍ ଦେଲା ଉତ୍କଳ, ଦ୍ରାବିଡ଼, ଉଚ୍ଛଳ, ବଙ୍ଗ। Which region of Odisha is mentioned in the national anthem of India? ଭାରତର ଜାତୀୟ ସଙ୍ଗୀତର ଓଡ଼ିଶାର କେଉଁ ଅଞ୍ଚଳକୁ ଉଲ୍ଲେଖ କରାଯାଇଛି? ତ ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର ହେଲା option number A, Utkal. Question number 11, when is the statehood day of Odisha? ଯେ କେଉଁ ଦିନଟିକୁ ଆମେ ଓଡ଼ିଶାର ରାଜ୍ୟ ଦିବସ ରୂପେ ପାଳନ କରୁ? ଅପସନ୍ ଦେଲା ଆମକୁ 1 March 1936, 1 April 1936, 1 May 1936, 1 June 1936। ତ ସଠିକ୍ ଆନ୍ସର କେବେ ହେଇଯିବ? କେଉଁ ଦିନଟିକୁ ଆମେ ଓଡ଼ିଶା ରାଜ୍ୟ ଦିବସ ରୂପେ ପାଳନ କରୁ? ତ ସଠିକ୍ ଆନ୍ସର ହେଇଯିବ option number B, 1 April 1936 ମସିହାକୁ ଦିନଟିକୁ ଆମେ ଓଡ଼ିଶାର ରାଜ୍ୟ ଦିବସ ରୂପେ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the capital of Odisha? Odisha ରାଜଧାନୀର ନାମ କ'ଣ ଅଟେ? ଅପସନ୍ ଦେଲା ରାଉରକେଲା, କଟକ, ପୁରୀ, ଭୁବନେଶ୍ୱର। ସଠିକ୍ ଆନ୍ସର କ'ଣ ହେଇଯିବ ପିଲାମାନେ?
ଓଡ଼ିଶା ରାଜଧାନୀର ତାର ନାମ କ'ଣ ଅଟେ? ତ ସମସ୍ତଙ୍କୁ ଜଣାଥିବ, ସଠିକ୍ ଆନ୍ସର୍ ଅଛି ଭୁବନେଶ୍ୱର, ଅପସନ୍ ନମ୍ବର ଡି। ଓଡ଼ିଶା ରାଜଧାନୀ ପୂର୍ବରୁ ଥିଲା କେଉଁଠି କହିଲେ? କଟକ। ତ 1949 ମସିହା ପରେ ତାର ରାଜଧାନୀ ଚେଞ୍ଜ ହୋଇକି କଟକଠୁ ଭୁବନେଶ୍ୱର ହେଇଗଲା। ତ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 13 ସେ କହିଛି, What is the state anthem of Odisha? Odisha ରାଜ୍ୟ ସଙ୍ଗୀତ କ'ଣ ଅଟେ? ଓଡ଼ିଶାର ରାଜ୍ୟ ସଙ୍ଗୀତର ନାମ କ'ଣ ଅଟେ? ଅପସନ୍ ଦେଲା ମେରି ଭାରତ କି, ଓଡ଼ିଶା, ଦେବଭୂମି ମାତୃଭୂମି, ବନ୍ଦେ ଉତ୍କଳ ଜନନୀ, ଜୟ ଜୟ ହେ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶା ରାଜ୍ୟ ସଙ୍ଗୀତର ନାମ କ'ଣ? ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option number C, Bande Utkal Janani. Next question, question number 14। ସେ କହୁଛି, which is the largest city of Odisha? ଓଡ଼ିଶାର ସବୁଠାରୁ ବଡ଼ ସହର ନାମ କ'ଣ ଅଟେ? ଅପସନ୍ ଦେଲା ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶାର ସବୁଠାରୁ ବଡ଼ ସହର ନାମ କ'ଣ? Bhubaneswar, option number A. Next question, question number 15। ସେ କହୁଛି, what is the state mammal of India, Odisha? What is the state mammal of Odisha? ଯେଉଁ ଓଡ଼ିଶାର ଷ୍ଟେଟ୍ ମାମାଲ ନାମ କ'ଣ ଅଟେ? ଅପସନ୍ ଦେଲା sambar deer, gaur, fishing cat, spotted deer. Odisha state mammal ନାମ କ'ଣ ଅଟେ? ତ ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର୍ ହେଉଛି ସମ୍ବର ଡିର୍, ଯାହାର ଛବି ଆପଣଙ୍କ ସାମ୍ନାରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ର ନାମ କ'ଣ ଅଟେ? ଅପସନ୍ ଦେଲା hill myna, kingfisher, house sparrow, Indian roller. ତ ଆପଣଙ୍କ ସାମ୍ନାରେ ଛବି ଅଛି, ଆପଣ ଜାଣିବା ପାଇଁ ଇଜି ହେବ। ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ନାମ କ'ଣ ଅଟେ? କ୍ୱେଶ୍ଚନ୍ ନମ୍ବର 16। ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option number D, Indian roller, ଯିଏକି ଆମ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ଅଟେ। ତ question number 17, what is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ ନାମ କ'ଣ ଅଟେ? ଅପସନ୍ ଦେଲା ଇଲିଶି, ମହାନଦୀ ମାସେର, ମୁଡ୍ ଫିସ୍, ୱାକିଂ କ୍ୟାଟଫିସ୍। ଓଡ଼ିଶାର ଷ୍ଟେଟ୍ ଫିସ୍ର ନାମ କ'ଣ ଅଟେ? ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ମହାନଦୀ ମାହାସିର। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ନମ୍ବର 18 କହୁଛି, what is the state flower of Odisha? ଓଡ଼ିଶାରେ କେଉଁଟା ଗୋଟିଏ ଷ୍ଟେଟ୍ ଫ୍ଲାୱାର ଅଟେ? ତ ଅପସନ୍ ଦେଲା ଟଙ୍ଗିଡ଼ି ପୁଭୁ, ବ୍ରହ୍ମକମଲ, ଜାସ୍ମିନ୍, ଅଶୋକା। ତ ଆପଣ ଜାଣିବା ପାଇଁ ଇଜି ହେବ, ଛବି ଆପଣଙ୍କ ସମ୍ମୁଖରେ ଅଛି। ସଠିକ୍ ଆନ୍ସର୍ କୁହନ୍ତୁ, କ'ଣ ହେଇଯିବ? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ଗୋଟେ କେଉଁଟା ହେଇଯିବ? ତ ପିଲାମାନେ ମନେ ରଖିଥିବେ, ଆଉ ସଠିକ୍ ଆନ୍ସର୍ ହେଇଯିବ option number D, Ashoka. Next question, question number 19 ହେଉଛି, what is the state tree of Odisha?
ଓଡ଼ିଶାର କେଉଁଟା ଗୋଟିଏ ଷ୍ଟେଟ୍ ଟ୍ରି ଅଟେ? ତ ଅପସନ୍ ଦେଲା ସାକ୍ରେଡ୍ ଫିଗ୍, ସିଆମ୍, ଖେଜୁରୀ, ମ୍ୟାଙ୍ଗୋ। ଓଡ଼ିଶାର କୋଉଟା ଗୋଟିଏ ଷ୍ଟେଟ୍ ଟ୍ରି ହେଇଯିବ? ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option number A, sacred fig. ତ ଏଇଟା ଗୋଟିଏ ଓଡ଼ିଶା ଷ୍ଟେଟ୍ ଟ୍ରି ଅଟେ। କ୍ୱେଶ୍ଚନ୍ ନମ୍ବର 20 କହୁଛି, when is Utkal Divas celebrated in Odisha? କହୁଛି କେଉଁ ଦିନଟିକୁ ଓଡ଼ିଶାରେ ଉତ୍କଳ ଦିବସ ରୂପେ ସେଲିବ୍ରେସନ କରାଯାଇଥାଏ? ଅପସନ୍ ଦେଲା 1st April, 1st May, 1st June, 1st July. ସଠିକ୍ ଆନ୍ସର୍ କ'ଣ ହେଇଯିବ? କେଉଁ ଦିବସଟିକୁ ଓଡ଼ିଶାରେ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 20। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1st ଏପ୍ରିଲକୁ। Next question, question number 21। ସେ କହୁଛି, how many seat are in the Odisha Legislative Assembly? କହୁଛି ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା କେତେ ଅଟେ? ଅପସନ୍ ଦେଲା 147, 157, 31, 41। ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା କେତେ ଅଟେ? ତ ପିଲାମାନେ ମନେ ରଖିଥିବେ, ଆଉ ସଠିକ୍ ଆନ୍ସର୍ ହେଉଛି option number A, 147। Question number 22, what type of legislature in the Odisha Legislative Assembly? ହେଉଛି ଓଡ଼ିଶାରେ କେଉଁ ପ୍ରକାର ବିଧାନସଭା ରହିଛି? ଅପସନ୍ ଦେଲା unicameral, bicameral, tricameral, multicameral. Question number 22, ଓଡ଼ିଶାରେ କେଉଁ ପ୍ରକାର ବିଧାନସଭା ରହିଛି? ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ option number A, unicameral. Question number 23, who is the speaker of the Odisha Legislative Assembly? କହୁଛି ଓଡ଼ିଶା ବିଧାନସଭାର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି, ତାଙ୍କର ନାମ ସେ ପଚାରିଛି। ଅପସନ୍ ଦେଲା ରଜନୀକାନ୍ତ ସିଂ, ନବୀନ ପଟ୍ଟନାୟକ, ସୂର୍ଯ୍ୟ ନାରାୟଣ ପାତ୍ର, ପ୍ରଦୀପ୍ତ ନାୟକ। ବର୍ତ୍ତମାନ ଓଡ଼ିଶା ବିଧାନସଭାର, ସରି, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି? Question number 23। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରଜନୀକାନ୍ତ ସିଂ, ଯିଏକି ଓଡ଼ିଶା ବିଧାନସଭାର ସ୍ପିକର ଅଛନ୍ତି। କ୍ୱେଶ୍ଚନ୍ ନମ୍ବର 24 କହୁଛି, which is the state dance of Odisha that is also in the eighth classical dance of India? ସେ କହିଲା ଭାରତର କେଉଁ ରାଜ୍ୟଟି କ୍ଲାସିକାଲ ଡ୍ୟାନ୍ସରେ 8 ନମ୍ବର ସ୍ଥାନ ରହିଛି? ଅପସନ୍ ଦେଲା ଗୋଟିପୁଅ, ଓଡ଼ିଶୀ, ଝୁମୁର, ମୋହିନୀଆଟ୍ଟମ। Which is the state dance of Odisha that is also in the eight classical dance of India? ଭାରତର କେଉଁ ରାଜ୍ୟଟି କ୍ଲାସିକାଲ ଡ୍ୟାନ୍ସରେ 8 ନମ୍ବର ସ୍ଥାନରେ ରହିଛି? ତ ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର୍ ହେଉଛି option number B, Odissi. Odissi dance ହେଉଛି ଭାରତର 8 ନମ୍ବର ସ୍ଥାନ ରହିଛି। ଆଜିର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 କହୁଛି, who is the longest serving Chief Minister of Odisha? Question number 26, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ସବୁଠାରୁ ଅଧିକ ଦିନ ରହିଛନ୍ତି, ତାଙ୍କର ନାମ କ'ଣ ସେ ପଚାରିଛି। ଅପସନ୍ ଦେଲା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ସବୁଠାରୁ ଅଧିକ ଦିନ ରହିଛନ୍ତି, ତାଙ୍କର ନାମ ସେ କ'ଣ ପଚାରିଛି।
ସମସ୍ତେ ଜାଣିଥିବେ ପିଲାମାନେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନବୀନ ପଟ୍ଟନାୟକ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।